ତ ମ୍ୟାଚ୍ ନମ୍ବର 45, CSK ଦଳ ପାଣି ପିଆଇଦେଲା LSG ଦଳକୁ। ତ ବର୍ଷା ବାଧା ସୃଷ୍ଟି କରିଲା, ନହେଲେ CSK ଦଳର ବୋଲିଂ ଆଉ ଫିଲ୍ଡିଂ ଦେଖି LSG ବାଲା ଘାବରେଇ ଯାଇଥିଲେ। କାରଣ ପ୍ରଥମ ଟସ୍ ଜିତିଲେ ମାହି ଭାଇ ଆଉ ଫିଲ୍ଡିଂର ନିଷ୍ପତ୍ତି ନେଲେ। ତ ଟସ୍ର ଆଙ୍କର ଡାନି ମୋରିସନ୍ ଧୋନିକୁ ପଚାରିଲେ ଯେ ଏଇ ବର୍ଷ ତମର ଶେଷ IPL ଖେଳୁଛ, ତ ଏନ୍ଜୟ କରୁଛ ନା ନାହିଁ? ତ ମାହି ଭାଇ କହିଲେ ଯେ ତାହେଲେ ତମେ ଡିସାଇଡ଼୍ କରିଦେଇଛ ଏଇଟା ମୋର ଶେଷ IPL ହେବାକୁ ଯାଉଛି ବୋଲି। ତ ଡାନି ମୋରିସନ୍ ଏହା ଶୁଣି ଖୁସି ହୋଇପଡ଼ିଲେ ଆଉ ଫ୍ୟାନ୍ସମାନଙ୍କୁ କହିଲେ, କଂଗ୍ରାଚୁଲେସନ୍ସ, ତ ଆର ବର୍ଷ ବି ମାହି ଭାଇ ଆସିବେ IPL ଖେଳିବା ପାଇଁ। ତ ଏଇଟା ତ ପ୍ରଥମ ଝଟକା ମାହି ଭାଇ ଦେଇଦେଲେ ଆଉ ଫ୍ୟାନ୍ସ ମାନେ କନଫ୍ୟୁଜ୍। ତ ତାପରେ ତ LSG ଦଳ ପ୍ରଥମ ବ୍ୟାଟିଂ କରିବା ପାଇଁ ଓହ୍ଲେଇଲା। ତ ମହେଶ ଥିକ୍ସାନା CSK ଦଳ ତରଫରୁ ଲଗାତାର ଦୁଇଟି ୱିକେଟ୍ ଚଟକାଇ ଦେଲେ LSGର। ତ ପ୍ରଥମ ତ ମନନ ବୋରାକୁ 10 ରନ୍ରେ ଆଉଟ୍ କରିଲେ। ତ ସେଇ ଓଭରର ଦ୍ୱିତୀୟ ବଲ୍ରେ କୃଣାଲ ପାଣ୍ଡ୍ୟାକୁ ବି ଶୂନ୍ୟରେ ଆଉଟ୍ କରିଦେଲେ। ତ ଏହା ସହିତ LSG ପୁରା ଅସୁବିଧାରେ ଥିଲା। ତାପରେ ମୋଇନ ଅଲି LSG ଖେଳାଳି କରଣ ଶର୍ମାକୁ କଟ୍ ଆଣ୍ଡ ବୋଲ୍ଡ କରିଦେଲେ। ତ ବଲ୍ ଏତେ ଜୋରସେ ବ୍ୟାଟ୍ରେ ବାଜିକି ଆସିଥିଲା, ହେଲେ ବି ବୋଲର ମୋଇନ ଅଲି ଧରି ପକାଇଲେ। ତ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତ ମାହି ଭାଇ ମଧ୍ୟ ଚମକି ପଡ଼ିଲେ। ତାପରେ ତ ରବୀନ୍ଦ୍ର ଜାଡେଜା ଗୋଟେ ବଲ୍ ଫିଙ୍ଗିଲେ, ଖତରନାକ ଟର୍ନ ହେଲା ଆଉ ମାର୍କସ୍ ଷ୍ଟୋଇନିସ୍ ବୋଲ୍ଡ ହୋଇଗଲେ। ତ ଟର୍ନ ଆଉ ସ୍ପିନ୍ ଏତେ ମାତ୍ରାରେ ହେଲା, ଷ୍ଟୋଇନିସ୍ ମଧ୍ୟ ଦେଖିକି ଛାନିଆ ପଡ଼ିଗଲେ। ତାପରେ ତ ଅଜିଙ୍କ୍ୟ ରାହାଣେ ସ୍ଲିପ୍ରେ ଗୋଟେ ଖତରନାକ 4 ରନ୍ ରୋକିଦେଲେ। ତ ତାପରେ ହଠାତ୍ କି ବର୍ଷା ହେଇଗଲା। ତ ଯେତେବେଳେ LSG ବାଲା 125ରେ 7ଟି ୱିକେଟ୍ ହରାଇ ଦେଇଥିଲେ 19 ଓଭରର 2ଟି ବଲ୍ରେ। ତ ଆୟୁଷ ବାଡୋନି ସର୍ବାଧିକ 4ଟି ଛକା ଓ 2ଟି ଚୌକା ମାରି 33 ବଲ୍ରେ 59 ରନ୍ କରିଥିଲେ। ତ ନିକୋଲାସ୍ ପୁରାନ ସେଇଭଳି 20 ରନ୍ କରି ପାଭିଲିୟନ୍ ଫେରି ଯାଇଥିଲେ। ତ ବାକି ସବୁ LSG batsman ମାନେ ଝୁକିଲେ CSK ଆଗରେ। ତ ବର୍ଷା ବାଧା ସୃଷ୍ଟି କରିଲା ଆଉ କମିଲା ନାହିଁ, ତ ଯାହା ପାଇଁ ମ୍ୟାଚ୍ଟି ରଦ୍ଦ ହେଲା। ତ ଦୁଇ ଦଳ ପଏଣ୍ଟସ୍ ବାଣ୍ଟିଲେ ଆଉ ଚେନ୍ନାଇ 4 ନମ୍ବରରୁ 3 ନମ୍ବର ସ୍ଥାନକୁ ଆସିଲା ପଏଣ୍ଟସ୍ ଟେବୁଲରେ। ତ ସେଇଭଳିଆ LSG ଦଳ 2 ନମ୍ବରରେ ଅଛି। ଆପଣମାନେ ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଆପଣମାନେ ବି ଜଣେ CSK fan ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଯଦି ଏବେ ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।